ପୁନର୍ବାର ଘୁରାଇ ମାରିଥିଲେ।
Hello, hi, good morning. ଆଜି ବାହାରିଲୁ ମର୍ଣ୍ଣିଂ ୱାକ୍ରେ। ଆଜି ଟିକେ ପାଗ କୋହଲା ଅଛି, ଶୀତ ଟିକେ କମ୍ ପଡ଼ୁଛି। ମାର୍କେଟ ପଡ଼ିଲାଣି, ଆଗରେ ମାଛ ମାର୍କେଟ ଆସିଲାଣି। ଏଠି ବିଭିନ୍ନ ପ୍ରକାର ମାଛ ମିଳିବ। ସେଇଠି ଚିଙ୍ଗୁଡ଼ି ଅଛି, ଭଲ ଚିଙ୍ଗୁଡ଼ି। ଆମେ ବର୍ତ୍ତମାନ ମାଛ ମାର୍କେଟରୁ ପଳେଇ ଆସିଲୁଣି। ଆମ ଘର ପାଇଁ ଆଣିଲୁ। କ'ଣ ଆଣିଲେ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଯେଉଁଟା ବାଛୁଥିଲେ ଦେଖିଥିଲେ, ସେଇଥିରୁ ଚିଙ୍ଗୁଡ଼ି କିଛି ଆଣିଲୁ। ଲକି ବର୍ତ୍ତମାନ ଧରିଛି। ଆଜି ସକାଳୁ ଚିଙ୍ଗୁଡ଼ି ହେଇଗଲା। କ'ଣ ବେସର ଦିଆ ଚିଙ୍ଗୁଡ଼ି, ଗରମ ପଖାଳ ଭାତ। ଲକି ବର୍ତ୍ତମାନ ଖାଇବ। ଖା, ଭଲ ଲାଗୁଛି ଚିଙ୍ଗୁଡ଼ିଟା?
ବଢ଼ିଆ ହେଇଛି।
ବେସର ଦିଆଟା ଫେଭରାଇଟ୍ ଆଉ ଖା।
ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ଏକାଦଶକୁ ଏହି ଅତିରିକ୍ତ ରନ୍ ରୋକିବା ପାଇଁ ପଡ଼ିବ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଫୁଲଟସ୍ ବଲ୍ ଥିଲା, ବିଫଳ ହୋଇଥିଲା ଏଠି ବ୍ୟାଟ୍ସମ୍ୟାନ୍ ସୁକୁଲ। ପୁନର୍ବାର ଘୁରାଇ ମାରିଥିଲେ, ବଲ୍ ହାୱାରେ। ପୁନର୍ବାର ଖେଳିଥିଲେ ବଲଟିକୁ ହାଲକା ଡିଫେନ୍ସ ମୋଡରେ, ହେଲେ ବଲଟି ଯାଇଥିଲା। ରନ୍ ଆଉଟ ସୁଯୋଗ ଏବଂ ଆଉଟ୍।
କି ଷ୍ଟାଇଲ!
ରିଭର୍ସ ଖେଳିଥିଲେ ଏଠି, ଚତୁରତାର ଖେଳ ଦେଖେଇଥିଲେ ବ୍ୟାଟ୍ସମ୍ୟାନ୍ ସମୁର, ଯାହା ଫଳରେ କି ଦଳକୁ 4 ରନ୍ ମିଳିଛି।
ଯେତେ ହ୍ୟାଣ୍ଡସେକ୍ କରିବ ଗୋଟେ ରେକର୍ଡ଼ିଂ କରିବ।
ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଅଫଷ୍ଟିକର ବହୁତ ବାହାରେ, ଆଉ ଏକ ଅତିରିକ୍ତ ରନ୍। ହୁଏତ ଡିଫେନ୍ସ ପେନ୍ସିଲ ଟିକେ ଅଧିକ ଘୁରେଇ ଦେଇଥିଲେ, ସେଥିପାଇଁ ବଲଟି ଅଫଷ୍ଟିକର ବହୁତ ବାହାରକୁ ଚାଲି ଯାଇଥିଲା।
ଗୋଟେ ମ୍ୟାଚ୍ ଅଛି ଯୋଉ ଏଠି ଜାଣିଛ ନା, ବ୍ଲକ ପାଖରେ, ଭୋଜପୁରା ବ୍ଲକ ପାଖରେ, ସେଇ ଫିଲ୍ଡ ବଢ଼ିଆ ମ୍ୟାଚ୍ ହୁଏ।
ପୁନର୍ବାର ଘୁରାଇ ମାରିଥିଲେ ବଲଟି, ଜାଲ ଉପରେ ଏବଂ 6 ରନ୍।
ଦେଖା ହବ ନା ଏଟାରେ ବଲ୍। ଗୋଟେ ଡ୍ରୋନ୍ ଲଗେଇ ସମାଗମ ହେଇଛି, ବେଲୁନ ଫେଲୁନ ଟଙ୍ଗା ହେଇଛି।
ତାର ବହୁମୂଲ୍ୟ 8 ଗୋଟି ୱିକେଟ ହରାଇ ଏକାଦଶ କେତେ ରନ୍ ସଂଗ୍ରହ କରୁଛି। ଘୁରାଇ ମାରିଥିଲେ ବଲଟିକୁ, ଫାଇନାଲ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ, 1 ରନ୍।
କ୍ୟାମେରାଟା ବୁଲେଇବ ନା, ଯୋଉଟା ବଲ୍ ଗଲା ସିଆଡ଼େ କ୍ୟାମେରା ଚାଲିଲା।
ଦଳ ପହଞ୍ଚିଲା 61 ରନ୍ରେ। ଘୁରାଇ ମାରିଥିଲେ ବଲ ହାୱାରେ, ବୋଲର ନିଜେ ବଲ ପଛରେ ଏବଂ ଏଠି ଏକ କ୍ୟାଚ୍ ହାତ ଛଡା କରିଛନ୍ତି ନିଜେ ବୋଲର ରାଜା। ଘୁରାଇ ମାରିଥିଲେ, ବଲ ଏଜ୍ ନେଇଥିଲା ସ୍ଲିପ୍ ଅଞ୍ଚଳରେ ଏବଂ 4 ରନ୍। କ୍ରସ୍ ଖେଳିବାକୁ ଚେଷ୍ଟା କରିଥିଲେ, ହାଲକା ହାତରେ ଖେଳିଥିଲେ ବଲଟିକୁ ଲଙ୍ଗଲ ଅଞ୍ଚଳରେ ଏବଂ ଗୋଟିଏ ଡ୍ରପ୍ର ବଲ ସୀମାରେଖା ବାହାରେ। ଘୁରାଇ ମାରିଥିଲେ, ବଲ ହାୱାରେ, କ୍ୟାଚର ସୁଯୋଗ ଏବଂ ସୁନ୍ଦର କ୍ୟାଚ୍।
ଗୋଟେ ଆସି ବସ।
ଘୁରାଇ ମାରିଥିଲେ ବଲକୁ ଏବଂ ବଲ ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିଥିଲା, ହେଲେ ସେମାନେ ମିସଫିଲ୍ଡ ଯୋଗୁଁ 2 ରନ୍ ଚୋରାଇ ନେଇଥିଲେ। ଏଥିସହିତ ପ୍ରଥମ ଇନିଂସର ପରିସମାପ୍ତି। ଏକାଦଶ ସଂଗ୍ରହ କରୁଛି 72 ରନ୍। ଫକୀରପୁର ଏକାଦଶକୁ ଟାର୍ଗେଟ ଦେଇଛି 73 ରନ୍।
ବାଡ଼ିଆ ନା ବାଡ଼ିଆ କହିଲା 150 ରନ୍ ହେଇଯିବ କେତେ।
ଦେଖାଯାଉ ଫକୀରପୁର ଏକାଦଶ ଏଇ 73 ରନ୍କୁ କେତେ ଓଭରରେ ସମାପ୍ତ କରୁଛି ଏବଂ ପରବର୍ତ୍ତୀ ମ୍ୟାଚ, ଏହି ମ୍ୟାଚର ବିଜେତା ପୁନର୍ବାର ଘୁରାଇ ମାରିଥିଲେ, ବିଫଳ।
ଏଟା
ପୁନର୍ବାର ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ।
ଖାଲି ଯାଇକି ସେଇଠି।
ସୁନ୍ଦର ଛକା ରାଜା ବ୍ୟାଟରୁ। ପୁନର୍ବାର ଘୁରାଇ ମାରିଥିଲେ, ଆଉ ଏକ ରନ୍। ପୁନର୍ବାର ଘୁରାଇ ମାରିଥିଲେ, ଲାଗୁଛି ଏଇ ଓଭରରେ ହେଇଯିବ। 4 ରନ୍, 7 ବଲ୍ 4 ରନ୍, 7 ଗୋଟି ବଲରେ 4 ରନ୍। ସାମ୍ନାରେ ବ୍ୟାଟ୍ସମ୍ୟାନ ଶଙ୍କର, ବୋଲର ନୀଳ। ଘୁରାଇ ମାରିଥିଲେ, ବଲ୍ ହାୱାରେ ଏବଂ ଏଠି ଏକ ସୁନ୍ଦର କ୍ୟାଚ୍। ଘୁରାଇ ମାରିବାକୁ ଚେଷ୍ଟା, ମିସଫିଲ୍ଡ ଏଠି ୱିକେଟ ରକ୍ଷକଙ୍କ ଦ୍ୱାରା ଏକ ଅତିରିକ୍ତ। ଅନୁଷ୍ଠାନର ସମସ୍ତ ପିଲା ସ୍କୋର ବୋର୍ଡ ନିକଟକୁ ଆସନ୍ତୁ ଏବଂ ରନ୍ ଆଉଟର ସୁଯୋଗ। ପୁନର୍ବାର ଘୁରାଇ ମାରିଥିଲେ, ବଲ୍ ହାୱାରେ, କ୍ୟାଚର ସୁଯୋଗ ଏବଂ ଏଠି ମିସଫିଲ୍ଡ ହୋଇଥିଲା। ରନ୍ ଆଉଟର ସୁଯୋଗ ଅଛି, ହାତ ଛଡା କରିଥିଲେ।
ଡ୍ର ହେଇଗଲା, ଡ୍ର ହେଇଗଲା,
2 ରନ୍। ଏଥିସହିତ
ଡ୍ର ହେଇଗଲା।
ପରବର୍ତ୍ତୀ ଲାଗିଲା ବାସ୍ତରୀରେ ସେମ୍ ଅଧା ନଦୁଆ ପିଲା ରେଡି ହେଇଯାଆନ୍ତୁ।
ନଦୁଆ ସହିତ ଡ୍ର ହେଇଗଲା। ଲାଷ୍ଟ ବଲ୍ ମାତ୍ର ଇନଫ ହେଲା।
ଘୁରାଇ ମାରିଥିଲେ, ବିଫଳ ହୋଇଥିଲେ ଏଠି।
ତଥାପି ତିନିଟା ବଲ୍ ଆହୁରି ଅଛି।
3 ବଲ୍ 1 ରନ୍,
ତିନିଟା ବଲ୍ ଡ୍ର ହେଇଗଲାଣି।
ତିନିଟା।
ସେଇଆ ବଲଟା।
ଘୁରାଇ ମାରିଥିଲେ, ବଲ୍ ହାୱାରେ ଏବଂ ସୀମାରେଖା ବାହାରେ ଛକା। ଏଥିସହିତ ଫକୀରପୁର ଏକାଦଶ ନୀଳପାଣି ଟିମ୍ର ସମସ୍ତ ପ୍ଲେୟର ପଡ଼ିଆ ମଧ୍ୟକୁ ଯାଆନ୍ତୁ ଏବଂ ନଦୁଆର ସମସ୍ତ ପ୍ଲେୟର ପଡ଼ିଆ ମଧ୍ୟକୁ ଯାଆନ୍ତୁ।
ରାଜକୁ ଏଥର ଆଗ ରାଜକୁ ଏଥର ଆଗ
କେତେ କଲେ?
ତାର ତ ଖାଲି ସେ ଗୋଟେ ସଟ୍ ଆଉ।
ଏଟା କ୍ୟାଚ୍ ହେଇଯିବ। ସିଧାରେ ମାନୁନାହାନ୍ତି କେହି ଗୋଟେ। ଏଇଟା କ୍ୟାଚ୍।
ହଁ, ସିଏ ଏଇନା ଛାଡ଼ିଦେଲେ କିଛି ଟେନସନ୍ ନାହିଁ।
ହଉ, ଠିକ ଅଛି। ହାଲୋ, ତୁ ଏଠି ଆଉ ଅଛି ନା ତୁ ଏଠି?
ରୋଷେଇଆ ପଳେଇଲେଣି, ତମେ ଏଠି ବସି କଣ କରିବ?